ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ସେଲିବ୍ରିଟିମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ଆଜି ଆମେମାନେ ଏଇ ଭିଡ଼ିଓରେ ଜାଣିବା କି 2020 ମସିହାରେ ବା ଏଇ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଓଡ଼ିଆ ସେଲିବ୍ରିଟିମାନଙ୍କ ବିଷୟରେ। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଅମ୍ଳାନ। ମିହିର ଦାସଙ୍କ ପୁଅ ଅମ୍ଳାନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ 2020 ମସିହା ମାନେ ଏ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଶୁଭସ୍ମିତା। ଶୁଭସ୍ମିତା ବହୁତ ସାରା ସିରିଏଲରେ ନେଗେଟିଭ୍ ଚରିତ୍ରରେ ଅଭିନୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଶୁଭସ୍ମିତା ଏଇ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କୁ ତ ଆପଣମାନେ ତେଜସ୍ୱିନୀ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କ ଜବରଦସ୍ତ ଆକ୍ଟିଂ ତ ଆପଣମାନେ ତେଜସ୍ୱିନୀ ସିରିଏଲରେ ବେଶ ଭଲ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏ ବର୍ଷ ପ୍ରିୟଙ୍କା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି କାମିନୀ। କାମିନୀଙ୍କୁ କୁଆଁରୀ ବୋହୂ ସିରିଏଲ ବିବେକଙ୍କ ମା ଚରିତ୍ରରେ ଅଭିନୟ କରୁଥିବା ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, କାମିନୀ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ରାଜୁ ଓ ଭୈରବୀ। ଜୀବନସାଥୀ ସିରିଏଲରେ ଏହି ଦୁଇ ଯୋଡ଼ିଙ୍କୁ ତ ନିଶ୍ଚିତ ଭାବରେ ଦେଖିଥିବେ। ଜୀବନସାଥୀ ସିରିଏଲରୁ ରାଜୁ ଓ ଭୈରବୀ ଭଲ ପାଇ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ। ଅର୍ଦ୍ଧେନ୍ଦୁକୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଏ ବର୍ଷ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀଙ୍କୁ ବିବାହ କରିଛନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ବେଙ୍ଗଲୀ ଝିଅ ହୋଇ ମଧ୍ୟ ଅଲିଉଡ଼ରେ ବେଶ ନାଁ କରିପାରିଛନ୍ତି ଝିଲିକ। ସେ ଏ ବର୍ଷ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବିବାହ କରିଛନ୍ତି। ଏହାପରେ 8 ନମ୍ବରରେ ଆସୁଛନ୍ତି ଚନ୍ଦନ ଓ ମାହି। ଚନ୍ଦନ ଓ ମାହିଙ୍କୁ ତ ବହୁତ ସାରା ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଚନ୍ଦନ ଓ ମାହି ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 9 ନମ୍ବରରେ ଆସୁଛନ୍ତି ସୋନାଲି। ସୋନାଲିଙ୍କୁ ତ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବି ବେଶ ଭଲ ଭାବରେ ଦେଖିଥିବେ। ଗତ କିଛି ଦିନ ତଳେ ସୋନାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା। ଦୀପ୍ତିରେଖା ପାଢ଼ୀଙ୍କୁ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ଆଉ ତାଙ୍କ ଜବରଦସ୍ତ ଗୀତ ଗୁଡ଼ିକ ନିଶ୍ଚିତ ଭାବରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ଦୀପ୍ତିରେଖା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି।